ପହଞ୍ଚିଲାଣି ଭାରତ, ପାଇଲାଣି କୋଟି କୋଟି ଟଙ୍କା। ଭାରତ ଜିତିବା ପରେ ପାକିସ୍ତାନକୁ ଲାଗିଛି ଝଟକା। ସେମି ଫାଇନାଲ ବି ଯାଇପାରିଲାନି ଅଷ୍ଟ୍ରେଲିଆ, ତଳିତଳାନ୍ତ ହେବ ପାକିସ୍ତାନ। ଭାରତ ଜିତିବା ପରେ ପାକିସ୍ତାନକୁ ଲାଗିଛି ଝଟକା। ଏଥର ଫାଇନାଲକୁ ଯାଇପାରିବନି ପାକିସ୍ତାନ, ଆଉ ଭାରତ ଯିବ ଫାଇନାଲ ମ୍ୟାଚ୍ ଖେଳିବାକୁ। ଏକଥା ଶୁଣି କାନ୍ଦୁଛି ପାକିସ୍ତାନ। ଭାରତ ଯେତେବେଳେ ସେମିଫାଇନାଲ ଜିତିଲା, ସେତେବେଳେ ପାକିସ୍ତାନର ମୁଣ୍ଡ ବୁଲାଇ ଦେଇଥିଲା। ଲାଗିଥିଲା ପାକିସ୍ତାନକୁ ଶକ୍ତ ଚାପୁଡ଼ା, କାରଣ ଭାରତ ଫାଇନାଲ ମ୍ୟାଚ୍ ଖେଳିଲେ ପାକିସ୍ତାନ ସହିବ କୋଟି କୋଟି ଟଙ୍କାର କ୍ଷତି। ଏଥିପାଇଁ ପାକିସ୍ତାନର ଆଉ ମୁଣ୍ଡ କାମ କରୁନି, ତଳିତଳାନ୍ତ ହୋଇଯିବ ପିସିବି। ତେବେ ଗତକାଲି ଆଇସିସି ଚାମ୍ପିୟନ ଟ୍ରଫି 2025 ଫାଇନାଲରେ ଭାରତ ପହଞ୍ଚିଥିଲା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଦମଦାର ବିଜୟ ମଧ୍ୟ ହୋଇଥିଲା। 265 ବିଜୟ ଲକ୍ଷ୍ୟକୁ ପାର କରି ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି ରୋହିତ ଟିମ୍। ଅନ୍ୟପଟେ ବିରାଟ କୋହଲି ପ୍ଲେୟର ଅଫ୍ the match ହୋଇଛନ୍ତି। ତେବେ ଚାମ୍ପିୟନ ଟ୍ରଫି ଇତିହାସରେ ବିରାଟ କୋହଲି 17ଟି ମ୍ୟାଚ୍ 16 ଇନିଂସରେ ଏକ ଶତକ ଏବଂ ପାଞ୍ଚ ଅର୍ଦ୍ଧଶତକ ସହିତ 702 ରନ୍ କରିଛନ୍ତି। ଏହା ସହିତ ସେ ଭାରତୀୟ ଦଳର ପୂର୍ବତନ ଓପନର ଶିଖର ଧୱନଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ମ୍ୟାଚ୍ରେ ବିରାଟ କୋହଲି ସୌରଭ ଗାଙ୍ଗୁଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହା ପୂର୍ବରୁ ଚାମ୍ପିୟନ ଟ୍ରଫିରେ ଦ୍ୱିତୀୟ ସର୍ବାଧିକ ସ୍କୋର ତାଲିକାରେ ସୌରଭ ଗାଙ୍ଗୁଲି ରହିଥିଲେ। ତେବେ ମାର୍ଚ୍ଚ 9 ତାରିଖରେ ପୁଣି ଥରେ ଦୁବାଇରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ଟିମ୍ ଭାବେ ଭାରତ ଫାଇନାଲରେ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ଟିମ୍ ଭାବେ ଶ୍ରୀଲଙ୍କା କିମ୍ବା ନ୍ୟୁଜିଲାଣ୍ଡକୁ ଭେଟିପାରେ ଭାରତ। ଦ୍ୱିତୀୟ ସେମିଫାଇନାଲର ବିଜେତା ସହ ମୁକାବିଲା କରିବ ରୋହିତ ଟିମ୍। ଏପରି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଖରେ ତୃତୀୟ ଥର ପାଇଁ ଚାମ୍ପିୟନ ଟ୍ରଫି ଟାଇଟଲ ଜିତିବାର ସୁଯୋଗ ରହିବ। Bureau report, Biraja news.